ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସର ଏକ ଟିମ୍ ଗଜପତି ଜିଲ୍ଲାର ବାତ୍ୟା ଓ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଆଜି ସକାଳେ ପ୍ରଥମେ ସେ ପାରଳାଖେମୁଣ୍ଡି ଯାଇ ବାତ୍ୟା ପ୍ରପୀଡ଼ିତ ଲୋକଙ୍କୁ ଭେଟିଥିଲେ। ପରେ ଗାରାବନ୍ଧ ଥାନା ବାରଘରକୁ ଯାଇ ମୃତକଙ୍କ ପରିବାର ସହ ଆଲୋଚନା କରିଥିଲେ। ନିରଞ୍ଜନଙ୍କ ସହ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, କଂଗ୍ରେସ ନେତା ଶୁଭେନ୍ଦୁ ମହାନ୍ତି ଓ ତିରୁପତି ପାଣିଗ୍ରାହୀ ପ୍ରମୁଖ ବାତ୍ୟାଞ୍ଚଳ ପରିଦର୍ଶନ କରିଥିଲେ।
କେହି ଆସିନାହାନ୍ତି, ଡାକିନାହାନ୍ତି, ନେଇନାହାନ୍ତି। ହୁଏତ ନେଇଯାଇଥିଲେ ତାଙ୍କର ଲାଇଫ୍ ସେଭ୍ ହେଇଥାନ୍ତା। ଏବେ ମଧ୍ୟ 74ଟା ଫ୍ୟାମିଲି ବାରଗାଁ ବାଲା ଅଛନ୍ତି ଏବଂ ଏଠି କିଛି ଅଞ୍ଚଳରେ, ବିଶେଷ ଭାବରେ ଗଜପତି ଜିଲ୍ଲାରେ ଯେଉଁ ପାହାଡ଼ ପର୍ବତରେ ଯେଉଁ ସବୁ ଗାଁ ଅଛି, ତାଙ୍କୁ ଥଇଥାନ କରିବାର ଯଥେଷ୍ଟ।